2 ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏବେଠାରୁ ଚଳଚଞ୍ଚଳ ପ୍ରତିଟି ଜଗନ୍ନାଥ ମନ୍ଦିର। ରଥ ଅଖ ପ୍ରସ୍ତୁତିରେ ସେବାୟତ। କଟକ ସହରର ତିନି ପ୍ରମୁଖ ମନ୍ଦିରର ରଥଯାତ୍ରା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚାନ୍ଦିନୀଚୌକ ଜଗନ୍ନାଥ ମନ୍ଦିରର ତିନି ରଥ କାମ ଶେଷ ହୋଇଥିବା ବେଳେ ରଙ୍ଗ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେପଟେ ପାର୍ଶ୍ୱ ଦେବାଦେବୀ ଓ ଅଶ୍ୱ ଲଗାଇବା କାମ ମଧ୍ୟ ଜୋରସୋରରେ ଆରମ୍ଭ ହୋଇଛି। ଗୋଟିଏ ଦିନ ମଧ୍ୟରେ ତିନି ରଥ କାମ ଶେଷ ହେବା ପରେ ରଥଖଳାରୁ ରଥଗୁଡ଼ିକ ଅଣାଯାଇ ନବଯୌବନ ପୂର୍ବରୁ ମନ୍ଦିର ସମ୍ମୁଖରେ ଶୋଭା ପାଇବେ।
କାଠ କାମ ସରିଲା ପରେ ବର୍ତ୍ତମାନ ରଙ୍ଗ କାମ ଚାଲିଛି। ରଙ୍ଗ କାମଟା ବର୍ତ୍ତମାନ ଶେଷ ହେଲାଣି, ଆଉ 2 ଦିନ ଭିତରେ ସରିଯିବ। ପାର୍ଶ୍ୱ ମୂର୍ତ୍ତି, ଆମର ଅଶ୍ୱ, ସାରଥୀ, କଳସ ସବୁ କାମ ସରିଗଲାଣି।
ସେପଟେ ହରିପୁର ଦୋଳମୁଣ୍ଡାଇ ମନ୍ଦିରର ତିନି ଠାକୁରଙ୍କ ରଥ କାମ ଶେଷ ହୋଇଗଲାଣି। ଏବେ ରଥ କପଡ଼ା ସିଲେଇ କାମ ଜୋରସୋରରେ ଚାଲିଛି। ଏହି କାମ ସହିତ ଅଶ୍ୱ ଓ ବାହନମାନଙ୍କ ରଙ୍ଗ କାମ ମଧ୍ୟ ଜୋରସୋରରେ ଚାଲିଛି। ରାଣୀହାଟ ବଳଦେବ ଜୀଉ ମନ୍ଦିରର ରଥ କାମ ମଧ୍ୟ ସରିବାକୁ ବସିଲାଣି।
ବାବୁ, 3 ବର୍ଷ ହେଲା ମୁଁ କାମ କଲି ତାଙ୍କ ଇଏରେ, କାମଟା ଭଲ ସୁରୁଖୁରୁରେ ଚାଲିଛି। କିନ୍ତୁ ମୁଁ ନାହିଁ, ଆମର ଯେତେ ଷ୍ଟାଫ୍ କାରି ବଢ଼େଇଠୁ ଆରମ୍ଭ କରି ଆମର ଯେତେ ଆମ ପରିବାର, ଯେତେ କାମ ପରିବାର ଗୋଟେ କାମ କରୁ। ସମର ଆମର ଆଜି ଉପରଟା ହେଇଯାଇଛି, ଆଜି ସନ୍ଧ୍ୟାବେଳେ ଉପରଟା ଚଢ଼ିବ, ଏ ଝାଲରଟା କାଲି ଚଢ଼ିବ। ଆମ 19 ତାରିଖ ସୁଦ୍ଧା ଫିନ୍ ଦେଇଦେବୁ।
ରଥ କାମ ଆଜ୍ଞା ବହୁତ ଭଲ ଭାବରେ ଚାଲିଛି। ଆମର ମାସେ ହେଲାଣି କାମ ଆରମ୍ଭ ହେଲାଣି, ଆଉ ପାଖାପାଖି ମୋର 98% ବଢ଼େଇ ରଥ କାମ ସରିଯାଇଛି। କାଠ କାମ, ପର୍ଦ୍ଦା କାମ ବି ଚାଲିଛି, ଆଉ ସିଏ ବି 19 ତାରିଖ ସୁଦ୍ଧା ସବୁ କମ୍ପ୍ଲିଟ୍ ହେଇଯିବ। 18 ତାରିଖ ଦିନ ହେଉଛି ଆମର ନେତ୍ର ଉତ୍ସବ। ଆଉ ନେତ୍ର ଉତ୍ସବ 18 ତାରିଖ ଗୋଟେ ଦିନ ଆମର ରହିବେ ଠାକୁର ସେଇଠି। ପୁଣି ଆଜ୍ଞାମାଳା ଆସିବ ରଥକୁ ସନ୍ଧ୍ୟାବେଳେ। 19 ରାତିରେ ସେ ରଥ ଯିବ ସିଂହଦ୍ୱାର, ସିଂହଦ୍ୱାରରୁ ତାପରେ ରଥଯାତ୍ରା, ତାପରେ ରଥଯାତ୍ରା କାର୍ଯ୍ୟକ୍ରମ।
ରଥଯାତ୍ରା ପାଇଁ ରଥଖଳାରୁ ଆରମ୍ଭ କରି ମନ୍ଦିର ପର୍ଯ୍ୟନ୍ତ ସବୁଠି ଗହଳି ଚହଳି ଲାଗିଥିବା ବେଳେ ଏବେ ଗୁଣ୍ଡିଚା ଯାତ୍ରାକୁ ଚାତକ ପରି ଚାହିଁ ରହିଛନ୍ତି ଭକ୍ତ। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।